ବିହାର ଓ ଉତ୍ତରପ୍ରଦେଶ ଭଳି ରାଜ୍ୟ ପରେ ଏବେ ପୁରୀ ଇତିହାସରେ ପ୍ରଥମ ଥର ମାଆକୁ ମାରିଲା ସୈତାନ ପୁଅ। ମାଆଙ୍କୁ ହତ୍ୟା କରି ଭଡ଼ାଘରର ରୋଷେଇ ଘରେ ଶବ ପୋତି ତା ଉପରେ ପ୍ଲାଷ୍ଟର କରିଦେଇଥିବା ଭଳି ଏକ ଅଭାବନୀୟ ଘଟଣା ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରେ ଗଜପତି ଜିଲ୍ଲାର ମଦନ ଦଳାଇଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୁରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପ୍ରାୟ 3 ମାସ ତଳେ ମଦନ ଦଳାଇ ତାଙ୍କ ମାଙ୍କ ସହ କୁମ୍ଭାରପଡ଼ା ଅଞ୍ଚଳର ମନୋରମା ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ ଅଗଷ୍ଟ 21 ତାରିଖରେ ପରଠୁ ମଦନଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଏହାପରେ ଘର ମାଲିକଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା। ଘରର ରୋଷେଇ ଘରେ ଏକ ସ୍ଥାନରେ ଅସ୍ୱାଭାବିକ ଭାବେ ପ୍ଲାଷ୍ଟର କରାଯାଇଥିବା ଦେଖି ଘର ମାଲିକଙ୍କ ସନ୍ଦେହ ବଢ଼ିଥିଲା। ଏନେଇ ପୋଲିସକୁ ଖବର ଦିଆଯିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ବିଜୟ କେତନ ବେହେରାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହ ହୋଇଥିବା ସ୍ଥାନକୁ ଖୋଳାଯିବା ପରେ ସେଠାରେ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହଟି ପ୍ରାୟ 4 ଦିନ ପୁରୁଣା ହୋଇଥିବା ପ୍ରାଥମିକ ଭାବେ ଅନୁମାନ କରାଯିବା ସହ ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ଅଗଷ୍ଟ 19 ତାରିଖରେ ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ମଦନକୁ ଶେଷ ଥର ପାଇଁ ଅଗଷ୍ଟ 21 ତାରିଖରେ ଦେଖାଯାଇଥିବା ନେଇ ସୂଚନା ମିଳିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ, ରୋଷେଇ ଘରେ ଶବକୁ ପୋତିବା ପରେ ଏହା ଉପରେ କାଠ ଓ ଅନ୍ୟାନ୍ୟ ଆସବାବପତ୍ର ରଖି ଲୁଚାଇବାକୁ ଚେଷ୍ଟା କରାଯାଇଥିବା ଜଣାପଡ଼ିଛି। ପରେ ତା ଉପରେ ପଟା ରଖି ପ୍ଲାଷ୍ଟର କରାଯାଇଥିବା ଏବଂ ଚୂନ ବୋଳାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଘର ମାଲିକ ମନୋରମା ସାହୁ କହିବା ଅନୁଯାୟୀ, ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ ଓ କୀର୍ତ୍ତନ କରୁଥିବା କହିଥିଲେ। ତେବେ ହଠାତ୍ ତାଙ୍କ ଅନୁପସ୍ଥିତି ଏବଂ ଘରର ରୋଷେଇ ଘରେ ହୋଇଥିବା ପରିବର୍ତ୍ତନକୁ ସନ୍ଦେହ ସୃଷ୍ଟି କରିଥିଲା। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ଘର ମାଲିକଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରାଯିବ। ମୃତଦେହର ପରିଚୟ ଓ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାର ସମ୍ପୂର୍ଣ୍ଣ ସତ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ମୋ ନାଁ ରବିନାରାୟଣ ସାହୁ।
ଆଚ୍ଛା, ଏଇ ଯୋଉ ଇଏ ରହୁଥିଲେ କେବେଠୁ?
3-4 ମାସ ମା ପୁଅ 2 ଜଣ ରହୁଥିଲେ।
ମା ପୁଅ ବୋଲି କେମିତି ଜାଣିଲ?
ତାଙ୍କ ପରିଚୟ ଦିଅନ୍ତି ତ, ତାଙ୍କ ବୟସ ଅନୁସାରେ ଜଣା ପଡୁଛି ମା ପୁଅ ବୋଲି।
କେତେ ବର୍ଷ ମା?
ମା ପୁଅ 65 ବର୍ଷ ପରେ ହବ।
ପୁଅ?
ପୁଅକୁ 45 ପରେ ହବ।
କଣ କେତେ କେବେ ଘର ଭଡ଼ା ନେଇଥିଲେ?
4 ମାସ ହେଲାଣି ପରା।
କେତେ ଟଙ୍କା?
2,500 ଟଙ୍କା।
2,500।
ଆଜ୍ଞା।
କେତେଟା ରୁମ୍ ନେଇଥିଲେ?
ଗୋଟିଏ ରୁମ୍ ତ, ଗୋଟେ ରୋଷେଇ ରୁମ୍।
ପୁଅ କଣ କରେ କହିଥିଲା?
ପୁଅ ମନ୍ଦିର ଏଠି ଯାଇକି କଣ ପାଣି ଫାଣି ବିକା ବିକି କରେ ବୋଲି କହେ, ମନ୍ଦିର ସାମ୍ନାରେ।
ଆଚ୍ଛା, ଏଠି ରହିଲା ପରେ ସେ ତମକୁ କଣ କହିକି ରହିଲା?
ଆମେ ଘର ଭଡ଼ା ରହିବୁ ତ ଆଉ କହିବି କଣ?
ଆଉ କଣ ଡକୁମେଣ୍ଟ ଦେଇଥିଲେ?
ଡକୁମେଣ୍ଟ ଇଏ ଦେଇଥିଲେ, ଫୋନ ନମ୍ବର, ତାଙ୍କ ଗାଁ ଆଡ୍ରେସ।
କଣ ଦେଇଥିଲେ ଆଡ୍ରେସ?
ପାରଳାଖେମୁଣ୍ଡି।
ଗଜପତି ପାରଳାଖେମୁଣ୍ଡି।
ଆଜ୍ଞା।
ସବୁଠୁ ନାଁ କଣ କହିଥିଲେ?
ଆଜ୍ଞା। କି ପଲ୍ଲେଇ ଗୋଟେ କହିଥିଲେ।
କାହା ନାଁ ପଲ୍ଲେଇ?
ଶୁଣନ୍ତୁ, ପୁଅ ନା।
ଆପଣ ତାଙ୍କର କିଛି ପରିଚୟ ପତ୍ର ରଖିଥିଲେ ମା ପୁଅଙ୍କର?
ଆଧାର କାର୍ଡ କି କଣ ଦେଇଥିଲେ?
ଆଜ୍ଞା, ନା, ଦେଇନାହାନ୍ତି।
କେମିତି ରଖିନଥିଲେ ଆପଣ?
ସିଏ ଆଜ୍ଞା।
ଏଠି ପାଞ୍ଚ ଜଣ ଘର ଭଡା ରହୁଛନ୍ତି। କାହାର ଆଧାର କାର୍ଡ ପରିଚୟ ପତ୍ର ରଖିଛନ୍ତି?
ଆଜ୍ଞା, ତାଙ୍କୁ ସେ କହନ୍ତି ଆମେ ଗାଁରୁ ଆଣିବୁ ବୋଲି, ଆଣିବୁ ବୋଲି ଆଣୁନାହାନ୍ତି।
ହେଇଗଲା, ଆପଣ କେମିତି ରଖିଦେଲେ?
ଆଜ୍ଞା।
ଆଚ୍ଛା, ହଉ, ଇଏ ସେମାନେ ପ୍ରତିଦିନ କଣ କରନ୍ତି? ଆପଣ ତ ଦେଖୁଥିବେ, ସିସିଟିଭି ଲଗେଇଥିବେ ତାପରେ।
ହଁ, ସେ ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଆସନ୍ତି।
କିଏ ନେଇକି ଯାଏ?
ତା ପୁଅ ନିଜେ ନିଏ, ନେଇକି ନିଜେ ଆସେ ମନ୍ଦିର।
ଆଚ୍ଛା, ନେଇକି ଆସିକି
ସବୁଦିନ 5ଟା 5:30 ଯାଆନ୍ତି, 10ଟା 11ଟା ବେଳକୁ ଫେରନ୍ତି।
ଏ ଘଟଣା କେମିତି ଜାଣିଲେ?
ଘଟଣା ଆଜି ଆମେ ଜାଣିଲୁ ତ, ପଡ଼ିଶାର ଯୋଉ ଭଡ଼ା ଅଛି ସିଏ ଆମକୁ ଡାକିଲା, କହିଲା ଘର ଦ୍ୱାର ମେଲା ହେଇ ପଡ଼ିଛି, ଏମିତି ଗନ୍ଧ ହଉଛି, ପାଣି ଆସିଲାଣି। ହଁ।
କେତେ ଜଣ ଭଡ଼ା ରହୁଛନ୍ତି?
ହଁ, 6 ଜଣ ଭଡ଼ା ଅଛନ୍ତି।
ଛଅ ଜଣ। ତାଙ୍କର ଯିଏ ପଡ଼ୋଶୀ ସିଏ ଆପଣଙ୍କୁ କହିଲେ?
ଆଜ୍ଞା।
ଆଚ୍ଛା, ଆପଣ ଆସିକି କଣ ଦେଖିଲେ?
ଆମେ ଦେଖିଲା ବେଳକୁ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି ପୁରା ଘର ତ ମେଲା ପଡ଼ିଛି, ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ପୁରା ସିମେଣ୍ଟ ଭଳିଆ କଣ ଗୋଟେ ମାରିଦେଇଛି। ତାପରେ ଆମେ ହଁ, ପିଣ୍ଡି ଭଳିଆ, ରୋଷେଇ ଘରେ।
କଣ ଗୋଟେ ପିଣ୍ଡି ଭଳିଆ ହେଇଯାଇଛି? ରୋଷେଇ ଘରେ ସେ ପିଣ୍ଡି ଆଗରୁ ଥିଲା?
ନା, ଆଗରୁ ନଥିଲା।
ତାହେଲେ ସେ କରିଥିବ।
ହଁ, ପିଣ୍ଡିଟା ତିଆରି କରିଛି ସେ, ପୁରା ତିଆରି କରିଛି।
ଆପଣ ଯୋଉ ସିସିଟିଭି ଦେଖୁଥିଲେ, କୋଉଦିନ ଲାଷ୍ଟ ଜଣା ପଡ଼ିଲା ଯେ ପୁଅ ମା ମାନେ ଯିବା ଆସିବା କରୁଛନ୍ତି?
ଆଜ୍ଞା। 19 ତାରିଖ ଆଜ୍ଞା, ଲାଷ୍ଟ ଦିନ।
ଲାଷ୍ଟ?
ହଁ, 20 ତାରିଖ ଦିନ ଆମେ ଦେଖୁଛୁ, ଦେଖିନୁ। 20 ତାରିଖ ଦିନ ଜଣା ପଡୁଛି। 20, ହଁ, 19 ତାରିଖ ଦିନ ପୁରା କ୍ଲିୟର ଯିବା ଆସିବା। 9:31ରେ, 6:31ରେ ଗଲେ, 11:14ରେ ଘରୁ ଫେରିଲେ। CCTV camera. 19 ତାରିଖ ଦିନ ଆଜ୍ଞା।
ଆଚ୍ଛା, 19 ତାରିଖ ଗଲେ କେତେ?
ଆଜ୍ଞା।
ସକାଳେ ଗଲେ?
ସକାଳେ 6:31ରେ ଗଲେ, ସିସିଟିଭି କ୍ୟାମେରା ଯାହା ଦେଖୁଛୁ ଆମେ, 11:14ରେ ଫେରିଲେ।
ତାପରେ ପୁଅ?
ପୁଅ ମା 2 ଜଣ ଯାକ ଫେରିଛନ୍ତି।
ତାପରେ ପୁଅ ପୁଣି ଯାଇଥିବ?
ହଁ, ସେଇଟା ଆଜ୍ଞା ଦେଖିନୁ, ପୁରା ଦେଖୁଛୁ ଆମେ 19 ତାରିଖ ଦିନ ଦେଖୁଛୁ।
ସେଇଟା ଦେଖୁଛନ୍ତି?
ଆଜ୍ଞା, ପୋଲିସ ଦେଖୁଛୁ।
ଆଚ୍ଛା, ତା ଭିତରେ କିଏ ଥିବ ବୋଲି ଆପଣଙ୍କୁ ଲାଗୁଛି?
କେହି ଆମେ ଜାଣିନୁ ଆଜ୍ଞା, କଣ କିଏ ଅଛି କିଏ ଜାଣିନୁ।
ମା ଅଛି କି ପୁଅ ଅଛି କି ଆଉ କିଏ ଅଛି, କଣ ଅଛି।
ଆପଣଙ୍କର ସନ୍ଦେହ ହେଲାନି?
ନା, ସେ ପଡ଼ିଶାର ଲୋକ, ସେ ଆମର ରାସ୍ତା ସେପଟ ନୁହଁ, ସେ ପଡ଼ିଶା ଲୋକ ଯିବା ଆସିବା କରନ୍ତି। 2-3 ଦିନ ଖାଲି ପଡ଼ିଲା ବେଳକୁ ସେ ପଡ଼ିଶା ଲୋକ ଘର ଭଡ଼ାଟା ଆମକୁ ଡାକିଲା ଆଜି ସକାଳେ, ଘର ଖାଲି ମେଲା ପଡ଼ିଛି, ଚିମ୍ପଳା ନାହିଁ, କିଛି ନାହିଁ, ତମେ କଣ କିଛି କିଛି କହୁନ, ଗନ୍ଧ ହଉଛି, ଆମେ ରହିବୁ କେମିତି, ଭଡ଼ା ତମକୁ କାହିଁ ଦେବୁ?
ମା ପୁଅ ଭିତରେ କେତେବେଳେ ପାଟିତୁଣ୍ଡ, ଝଗଡା?
କିଛି ଗଣ୍ଡଗୋଳ କିଛି ନାହିଁ।
ଆଚ୍ଛା, ପୁଅ ଯେତେବେଳେ ଗଲା କିଛି ସିସିଟିଭି ଜଣା ପଡୁଛି କଣ କେତେବେଳେ ଗଲା?
ସେ ସବୁବେଳେ ବ୍ୟାଗ ପକେଇ ଯାଏ, ବ୍ୟାଗ ଆସେ, ସିସିଟିଭି ସବୁବେଳେ ସବୁଦିନ ବ୍ୟାଗ।
କୋଉଦିନ ଦେଖିଛନ୍ତି?
19 ତାରିଖ ଦିନ କହିଲି।
ନା, ସେଦିନ ତ ମାଆକୁ ନେଇକି ଯାଇଥିଲା।
ହଁ, ମା ପୁଅ ଦିନ ତାପରେ ବାହାରିଛି।
ମା ପୁଅ ଫେରିଥିଲେ ବି?
ହଁ, ମା ପୁଅ ଫେରିଥିଲେ 11ଟା।
ତାପରେ ପୁଅ ପୁଣି ବାହାରିଥିବ।
ହଁ, ସେଇଗୁଟା ଆଜ୍ଞା ଦେଖିନୁ ଏପର୍ଯ୍ୟନ୍ତ। ସେ 20 ତାରିଖ ଦେଖିଲେ, 19 ତାରିଖ ପର୍ଯ୍ୟନ୍ତ ଆମେ ପୁରା କ୍ଲିୟର ଦେଖିଦେଇଛୁ। 20 ତାରିଖ ଦିନ ଦେଖିଦେଲେ ଜଣା ପଡିବ କୋଉଥିରେ ପୁଅ ଯାଇଛି। 20 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଦେଖିଲୁ ନାହିଁ, ଯାଇନି। 19 ତାରିଖ ରାତିରୁ ଆମେ ଦେଖୁଛୁ ଏଇନା।
ସେ ନାଁ କଣ? ମାଆଙ୍କ ନାଁ କଣ, ପୁଅଙ୍କ ନାଁ କଣ?
ମା ନାଁ ଆମେ ଜାଣିନୁ, ପୁଅ ନାଁ ହେଲା କି ପଲେଇ ଗୋଟେ।
ଆଉ ପୂର୍ବତନ କାଉନସିଲର 22 ନମ୍ବର।
ଆଜ୍ଞା, ଆମେ କୁମ୍ଭାରପଡ଼ାରେ ଦେଖିଲୁ ଏଠି 5 ଜଣ ଖଣ୍ଡେ ଭଡ଼ାଟିଆ ରହୁଛନ୍ତି, ଯାହାକି ତାଙ୍କର ପାଖରେ କୌଣସି ଡକ୍ୟୁମେଣ୍ଟ ତାଙ୍କ ପାଖରେ ନାହିଁ, ମାନେ ପରିଚୟ ପତ୍ର ବି ସେମାନେ ରଖିନାହାନ୍ତି। ଏହା କେତେ ଦୂର ଠିକ? ଯୋଉମାନେ ଭଡ଼ାଟିଆ ରଖୁଛନ୍ତି, ଭଡ଼ାରେ ରହୁଛନ୍ତି, ମାଲିକ ମାନେ ସେମାନଙ୍କ ପ୍ରତି କଣ କଣ ରହିବା ଦରକାର? ଆଜି କିଛି ନାହିଁ ୟାଙ୍କ ପାଖରେ।
ମିନିମମ୍ ଆଧାର କାର୍ଡଟା ତାଙ୍କ ପାଖରେ ରଖିବା ଦରକାର, କମ୍ପଲସରି ରଖିବା କଥା। ତାଙ୍କ ଘର କୋଉଠି, ଆଡ୍ରେସ କୋଉଠି, ଟିପିକି ତ ରଖିବେ, କିନ୍ତୁ ଆଧାର କାର୍ଡ ନିଶ୍ଚିତ ଭାବରେ କପିଟା ରଖିବା କଥା।
କାଲି ଗୋଟେ କିଏ ଗୋଟେ ମାଓବାଦୀ ଆସି ରହିବ, କେହି ତ ଜାଣିପାରିବେନି।
କେମିତି ନାଇଁ ଜାଣିପାରିବେନି? ବହୁତ ଲୋକ ଏମିତି କୁମାରପଡ଼ା ରହୁଛି। ମୁଁ ଆପଣଙ୍କ ମାଧ୍ୟମରେ କୁମାରପଡ଼ାର ସମସ୍ତ ଅଞ୍ଚଳବାସୀକି ଅନୁରୋଧ କରୁଛି, ଯିଏ ଘରେ ଭଡ଼ାଟିଆ ରଖୁଛନ୍ତି ସମସ୍ତେ ତାଙ୍କର ଆଧାର କାର୍ଡ, ଫଟୋ ପରିଚୟ ପତ୍ର, ସମ୍ପୂର୍ଣ୍ଣ ପରିଚୟ ରଖିକି ତାଙ୍କୁ ଭଡ଼ା ରଖିବେ।
ସେ ପଇସା ଲୋଭରେ ଭଡ଼ାଟିଆ ରଖି ଦଉଛନ୍ତି।
ନାଇଁ, ଠିକ ଜିନିଷ ନୁହଁ। ଆମେ ନିଶ୍ଚିତ ଭାବରେ ଆକୁ ପାଳନ କରିବା ଦରକାର। ସରକାର ସାଙ୍ଗରେ ହାତ ମିଶିକି ଚାଲିବା ଦରକାର, ପ୍ରଶାସନ ସହିତ ହାତ ମିଶିକି ଚାଲିବା ଦରକାର, ଏକୁ ଆମେ କରିବା ଦରକାର।
ଚलो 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 ଚलो, ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ।